ଘରେ ଥାଇ ଲୋକମାନେ ଏମ୍ସରେ OPD ବୁକିଂ କରିପାରିବେ। ଆପଣ ରାତିରୁ ଯେଉଁ ଆସି ଲାଇନ୍ରେ ଠିଆ ହେଉଛନ୍ତି, ମାନେ 6-7 ଘଣ୍ଟା, ତାପରେ ବୁକିଂ କରୁଛନ୍ତି, ତାପରେ ସବୁ ଟ୍ରିଟମେଣ୍ଟ ସବୁ ସନ୍ଧ୍ୟା ହେଇଯାଉଛି, ସେସବୁ କଷ୍ଟରେ ରହିବେ ନାହିଁ। ଘରେ ଆପଣ ଯେଉଁଦିନ ଦେଖେଇବେ, ସେଇଦିନ ରାତି 12ଟା ପରେ ଆପଣ ଘରେ ବସି ବୁକିଂ କରିପାରିବେ। ଆପଣଙ୍କୁ ଟୋକନ୍ ମିଳିଯିବ। ଆପଣ ଆସି ସକାଳ 6:30 କି 7ରେ ଏମ୍ସରେ ପହଞ୍ଚିବେ। ଏମ୍ସରେ ଟୋକନ୍ ଦେଖେଇ ପର୍ଚି ନେଇକି ଡକ୍ଟର ଦେଖେଇ ସାରିଲେ, ଡକ୍ଟର ଦେଖେଇ ସାରିଲା ପରେ ତାଙ୍କର ପ୍ରେସକ୍ରିପସନ୍, ରିପୋର୍ଟ ଫିପୋର୍ଟ ଯାହା ବି ଆସିବ, ସେସବୁ ଆପଣଙ୍କୁ ଅଟୋମେଟିକ୍ ଫୋନ୍ରେ ଆସିଯିବ ଲିଙ୍କ୍ ହେଇକି। ଆପଣ ତାପରେ ଯେଉଁ ପ୍ରେସକ୍ରିପସନ୍ ଦେଖେଇଲେ, ପ୍ରେସକ୍ରିପସନ୍ର ସେତେବେଳେ ଡକ୍ଟରଙ୍କ ପାଖରୁ ଡିଟେଲ୍ ବୁଝିପାରିଲେନି କ'ଣଟା ଅଛି, କ'ଣଟା ନାହିଁ, କେଉଁ ମେଡ଼ିସିନ କ'ଣ ପାଇଁ। ଆମ ଫୋନ୍ରେ ବି AI ଲାଗିଛି। ଆପଣ ସେ AI ମାଧ୍ୟମରେ ପ୍ରେସକ୍ରିପସନ୍ଟାକୁ ଆନାଲିସିସ୍ କରିପାରିବେ। ସିଏ ଆପଣ ବତେଇବ କେଉଁ ମେଡ଼ିସିନ କ'ଣ ପାଇଁ ଲେଖା ହେଇଛି, କେତେବେଳେ ଖାଇବେ, କ'ଣ ନାହିଁ କେଉଁ। ଆଉ ଯଦି ଲ୍ୟାବ୍ ରିପୋର୍ଟ ବି ଆପଣ ଲୋଡ଼୍ କରିବେ, ସେ ଲ୍ୟାବ୍ ରିପୋର୍ଟରେ କ'ଣ ତା ମାନେ ଏବନର୍ମାଲିଟି ଅଛି, ତା ପାଇଁ କ'ଣ ପ୍ରୋବ୍ଲେମ୍, ତା'ର କ'ଣ ସଲ୍ୟୁସନ୍, ସେସବୁ ଜିନିଷ ବି ଅଛି। ଆଉ ଗୋଟେ AI ଡକ୍ଟରଟେ ବି ଲାଗିଛି ଆପ୍ରେ, ଯେଉଁଠି ତାକୁ ଆପଣ ନର୍ମାଲ୍ କ୍ୱେଶ୍ଚନ୍ ପଚାରିଲେ ସେ ଆପଣଙ୍କୁ ନର୍ମାଲ୍ ଯେଉଁ ବିମାରୀର ସମସ୍ୟାର ସମାଧାନ ଗୁଡ଼ା ଦେଇପାରିବ। ତା ସାଙ୍ଗରେ ଆମ ଆପ୍ରେ ଗୋଟେ ଏମର୍ଜେନ୍ସି ପାଇଁ ନିୟରେଷ୍ଟ ବ୍ଲଡ଼ ବ୍ୟାଙ୍କ କେଉଁଠି ଅଛି, କେଉଁ ବ୍ଲଡ଼ କେଉଁଠି କେତେ ଆଭେଲେବଲ୍ ଅଛି, ସେ ଡାଟା ବି ଅଛି। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ଆମର ଟାଇଅପ୍ ଅଛି, ଯେଉଁଦ୍ୱାରା କି ରିଏଲ୍ ଟାଇମ୍ ସେ ଡାଟାଟା ଆପଣଙ୍କୁ ତା ମାନେ ମିଳିପାରିବ। ତା ସାଙ୍ଗରେ ଆପ୍ରେ ଆପଣଙ୍କର ନିୟରେଷ୍ଟ ଡକ୍ଟର କେଉଁଠି ଅଛନ୍ତି, କ୍ଲିନିକ୍ କେଉଁଠି ଅଛି, ଫାର୍ମାସି, ଲ୍ୟାବ୍, ସେ ଜିନିଷ ଆପଣ ତା ମାନେ ଖୋଜିପାରିବେ। ତ ଆମେ ଚାହୁଁଛୁ ଯେତିକି ଲୋକ ସିଟିରେ ଥାଆନ୍ତୁ କି ତା ମାନେ ଇଣ୍ଟେରିୟର ଥାଆନ୍ତୁ, ଯେଉଁ ତାମାନେ ହଇରାଣ ହେଇକି ଏମ୍ସରେ ବୁକିଂ କରୁଛନ୍ତି, ସେ ତାମାନେ ହଇରାଣଟା ତାମାନେ ପଳାଉଛୁ ଆଉ ସେମାନେ ତାଙ୍କ ଜୀବନଟା ସୁସ୍ଥ ସୁନ୍ଦର ରହୁ, ବିନା ଅସୁବିଧାରେ। ଯେଉଁଥିରେ ଟେକ୍ନୋଲୋଜି ହେଇଗଲାଣି, ବିନା ଅସୁବିଧାରେ ପ୍ରୋବ୍ଲେମରେ ସେମାନେ ଆରାମସେ ଏମ୍ସରେ ଦେଖିକି ଯାଆନ୍ତୁ।
କିନ୍ତୁ ଗୋଟେ ଆପ୍ କରିବା ପାଇଁ କାହିଁକି ଭାବିଲେ ଯେ କ'ଣ ସେମିତି କିଛି ଆପଣଙ୍କ ଭିତରେ ଘଟିଥିଲା କି?
ଆଜ୍ଞା, ମୁଁ ବି ଗୋଟେ ତାହେଲେ ଛୋଟ ଜାଗାରୁ ଆସିଛି। ମୁଁ ଦେଖିଛି ଆମ ସାନବେଳେ ବାପା ମା' ମାନେ କେମିତି ଗୋଟେ ସ୍ୱାସ୍ଥ୍ୟ ମାନେ ହେଲ୍ଥ ଫେସିଲିଟି ପାଇଁ କେତିକି ହଇରାଣ ହେଇଛନ୍ତି। ତାପରେ ମୋ ନିଜର ଘରେ ବି ଲୋକମାନେ ଯେତେବେଳେ ଏମ୍ସ ତାହେଲେ ଦେଖିବା ପାଇଁ ଆସୁଥିଲେ, ତା ପାଇଁ ଆପଣ ତାହେଲେ ମିନିମମ୍ 48 ଘଣ୍ଟାରୁ ତାମାନେ ବେଶୀ ଟାଇମ୍ ଦରକାର। ସେମାନେ ଗୋଟେ ଦିନ ଆସିବେ, ଭୁବନେଶ୍ୱରରେ ରହିବେ, ଲାଇନ୍ରେ ଠିଆ ହେବେ। କେବେ କେବେ ହେଉଛି କ'ଣ ହେଉଛି, ସେଇ ଲାଇନ୍ରେ ଠିଆ ହେଇସାରିଲା ପରେ ବି ଡକ୍ଟରକୁ ସେମାନେ ଦେଖେଇ ପାରୁନାହାନ୍ତି, କାରଣ ଟୋକନ୍ ତାହେଲେ ସରିଯାଉଛି, ତ ପୁଣି ଗୋଟେ ଦିନ ପଳାଉଛି। ସେଇ ଯେଉଁ ଅସୁବିଧା, ଗୋଟେ ଯିଏ ବିମାରଟେ ଅଛି ସିଏ ଅଲରେଡ଼ି ତା ମାନେ ପ୍ରୋବ୍ଲେମ୍ରେ ଅଛି, ପୁଣି ଦେଖିବା ପାଇଁ ତାମାନେ ଏତିକି ଅସୁବିଧା, ତାମାନେ ଗୋଟେ କଷ୍ଟରେ ଯିଏ ଅଛି ତାକୁ ବେଶୀ ତା ମାନେ ଅସୁବିଧା ଦେବାଟା ଭଲ ନୁହଁ। ତ ଦେଖିଲି ଯେ ଟେକ୍ନୋଲୋଜି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଡିକ୍ଲେୟାର କଲେ ଯେ NHA ଗୋଟେ ତାମାନେ ସିଷ୍ଟମ୍ ବନେଇଛି, ଯେଉଁଥିରେ ଆପଣ ଯଦି ସେଇ ସିଷ୍ଟମ୍ କମ୍ପ୍ଲାଏଣ୍ଟ ଆପ୍ଟା ବନେଇବେ, ତ ସବୁ ଏମ୍ସରେ ଆପଣ ତାମାନେ ଆପଏଣ୍ଟମେଣ୍ଟଟା ବୁକ୍ କରିପାରିବେ ଘରେ ଥାଇ। ଆମେ ସେଇଥିପାଇଁ ଦୀର୍ଘ ଦେଢ଼ ବର୍ଷ ଧରି ଲାଗିକି ଆପ୍ଟା ତାମାନେ ବନା ହେଇଛି, ଯେଉଁଟାରେ ଲୋକଙ୍କୁ ତାମାନେ ସୁବିଧା ମିଳେ। ଆଉ ଏଇ ଆପ୍ଟା ଟୋଟାଲି ଫ୍ରି, କାରଣ ଆମେ ଚାହୁଁଛୁ ମୁଁ ଯେଉଁ ତାମାନେ ହଇରାଣରେ ଯାଇଛି ସାନବେଳେ, ମୋ ଫ୍ୟାମିଲି ଯେଉଁ ହଇରାଣରେ ଯାଇଛନ୍ତି, ସେଟା ଆଉ କେହି ତାମାନେ ନ ଯାଆନ୍ତୁ, କାରଣ ସେ ଯେଉଁ କଷ୍ଟ, ସେ କଷ୍ଟ ମୁଁ ନିଜେ ତାମାନେ ଦେଖିଛି, ଅଙ୍ଗେ ନିଭେଇଛି।
ବର୍ତ୍ତମାନ ଆପ୍ଟା ବହୁତ ଆଣ୍ଡ୍ରଏଡ୍ ଆଉ ଓଏସ୍ରେ?
ଆଜ୍ଞା, ଆପଣ ପ୍ଲେ ଷ୍ଟୋରରେ ଆଉ ତାମାନେ ଆପ୍ ଷ୍ଟୋରରେ 5 କେୟାର ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆପ୍ଟା ମିଳିଯିବ। ତ ଆପଣ ତା ଦେହରେ ଡାଉନଲୋଡ଼୍ କରନ୍ତୁ ଆଉ ନିଜର ତାମାନେ ଜୀବନଟାକୁ ତାହେଲେ ସୁଖମୟ କରନ୍ତୁ ଏବଂ ସ୍ୱାସ୍ଥ୍ୟ ରୁହନ୍ତୁ।
ସାର୍, ଆପ୍ ଯେଉଁମାନେ ଚଲେଇବେ?
ଫ୍ରି, ଆପ୍ଟା ଫ୍ରି।
ସାର୍, ଆପ୍ ଯେଉଁମାନେ ଚଲେଇବେ, ସେମାନେ ପ୍ରଥମ ଥର କରି ଆପ୍କୁ ଯିବେ, କେମିତି କ'ଣ ତାର ଯେଉଁ ଅଛି ସିଷ୍ଟମେଟିକ୍ ସେଟା ବୁଝିବା ପାଇଁ, ଯେଉଁମାନେ ବୁଝିପାରିବେ କେମିତି ବୁଝିବେ ସେମାନେ? କିଛି ଭିଡ଼ିଓ କିଛି ଅଛି କି?
ଆଜ୍ଞା, ଆପ୍ଟାରେ ଆଜ୍ଞା ତିନିଟା ଲାଙ୍ଗୁଏଜ୍ ଅଛି, ହିନ୍ଦୀ, ଇଂଲିଶ, ଓଡ଼ିଆ। ଓଡ଼ିଆ ଲୋକଙ୍କ ପାଇଁ ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ ଅଛି। ଆଉ ଆପ୍ର ନେଭିଗେସନ୍ ବହୁତ ଇଜି। ଆପଣଙ୍କୁ ମୁଁ ଏବେ ଆପ୍ଟା ଯଦି ଆପଣ ଦେଖିବା ପାଇଁ ଚାହିଁବେ, ତାହେଲେ ଦେଖେଇ ପାରିବି। ଇଏ ହେଲା ସାର୍ ଆଜ୍ଞା ଆପ୍ଟେ। ଆପଣ ମୁଁ ଏ ଲାଙ୍ଗୁଏଜଟା ବି ଓଡ଼ିଆ କରିଦେଉଛି ଟିକେ। ଆଜ୍ଞା, ହଁ, ଷ୍ଟାର୍ଟ କରି ଆଜ୍ଞା। ଏଇଟା ହେଲା ଆପ୍ଟେ ଆମକେ, ଏଇଟା ତାହେଲେ ଓଡ଼ିଆ ଲାଙ୍ଗୁଏଜରେ ଅଛି। ମୁଁ ଆଜି ଘରେ ଥାଇ ଏମ୍ସରେ ବୁକିଂଟା ତାହେଲେ କରିଥିଲି, ଯେଉଁଟା ମୋତେ ଟୋକନ୍ ନମ୍ବରଟା ଏଠି ଦେଖାଉଛି 197। ଏଠି ଉପରେ ଆଜ୍ଞା ଆପଣ ନିୟରେଷ୍ଟ ଡକ୍ଟର, ଲ୍ୟାବ୍, ଫାର୍ମାସି ଖୋଜିପାରିବେ। ଏଠି ଆପଣଙ୍କର ଏମ୍ସର ଟୋକନଟା ବୁକ୍ ହେଇଗଲା। ଆପଣଙ୍କର ଯଦି ଆଭା ID ନାହିଁ, ଆଭା IDଟା ବି ଏଠି ଜେନେରେଟ୍ କରିପାରିବେ। ଏଠି ଆପଣଙ୍କ ଫେସିଲିଟି ଦିଆହେଇଛି, ଯେଉଁଟାରେ ଆପଣଙ୍କର ରିପୋର୍ଟ ଅପଲୋଡ଼ କରି AIରେ ଆନାଲାଇଜ୍ କରିପାରିବେ। ଆଉ ସାର୍, ତାହେଲେ ଆପଣଙ୍କର ନିୟରେଷ୍ଟ ଯେଉଁ କହିଲି ତାହେଲେ ବ୍ଲଡ଼ ବ୍ୟାଙ୍କ, ସେ ବ୍ଲଡ଼ ବ୍ୟାଙ୍କଟା ବି ଏଠି ଆପଣ ତାହେଲେ ସର୍ଚ୍ଚ କରିପାରିବେ। ଆପଣ ସବୁ ରିପୋର୍ଟ ଯେଉଁଟା ଆପଣ ଯେଉଁ କାଗଜପତ୍ର ଧରି ଫାଇଲ୍ ଯେଉଁ ଧରୁଛନ୍ତି, ସେ କିଛି ଦରକାର ନାହିଁ।
ଆପଣ ନର୍ମାଲ କ୍ୟାମେରାରେ ଫଟୋଟା ଉଠାନ୍ତୁ, ଏଠି ଲୋଡ଼୍ କରନ୍ତୁ, ସବୁ ରିପୋର୍ଟ ଆପଣଙ୍କ ଜୀବନ ସାରା ପାଇଁ ଅନଲିମିଟେଡ଼ ଷ୍ଟୋରେଜରେ ଆପଣ ଏଠି ତାଙ୍କ ଷ୍ଟୋରେଜ ରହିଲା। ଯେତେବେଳେ ବି ଚାହେଁ ଆପଣ ଯେଉଁ ରିପୋର୍ଟ ଡାକ୍ତରଙ୍କ ପାଖରେ ସେୟାର କରିବା ପାଇଁ ଆପଣଙ୍କର OTP permission ନେଇକି ଡାକ୍ତରଙ୍କ ସାଙ୍ଗରେ ସେୟାର ହେଇପାରିବ।
ସାର୍, ଏ ଆପ୍ରେ କିଛି ସେମିତି ବ୍ୟବସ୍ଥା ଅଛି କି ଯିଏ ଚାହୁଁଥିବେ ତାଙ୍କ ମନ ମୁତାବକ ଡକ୍ଟର ସିଲେକ୍ସନ୍ କରିବା ପାଇଁ, ସେମିତି କିଛି ସୁବିଧା ଅଛି?
ନା, ଏମ୍ସରେ ସେ ଫେସିଲିଟି ସେମାନେ ଦେଇନାହାନ୍ତି, ତେଣୁକରି ଆମେ ସେଇଟା ତା ମାନେ କରିପାରିବୁନି। ବଟ୍ ଆପଣ ନିୟରେଷ୍ଟ କ୍ଲିନିକ୍ ଗୋଟେ ସର୍ଚ୍ଚ କରିପାରିବେ, ଆପଣ ମନ ମୁତାବକ ଡକ୍ଟରଙ୍କୁ ସର୍ଚ୍ଚ କରିକି ନେଇପାରିବେ, ବଟ୍ ଏମ୍ସରେ ସେ ଫେସିଲିଟିଟା ନାହିଁ।
ସବୁ ବିଭାଗରେ ଦେଖେଇ ପାରିବେ ନା କିଛିଟା?
ନାଇଁ, ସବୁ ବିଭାଗରେ ଦେଖିପାରିବେ ଆପଣ, ସବୁ ବିଭାଗରେ ଦେଖିପାରିବେ, ସବୁ ବିଭାଗରେ ତାର କୌଣସି ଲିମିଟେସନ୍ ନାହିଁ, ସବୁ ବିଭାଗରେ ଦେଖିପାରିବେ।
ସାର୍, ଅନଲାଇନରେ କ'ଣ କେତେ ଟିକେଟ୍ କେତେ ରହୁଛି, ଲିମିଟେସନ୍?
ନା, ଅନଲାଇନ୍ କିଛି ଲିମିଟେସନ୍ ନାହିଁ। ଏମ୍ସରେ ଏବେ ପ୍ରତିଦିନ ପ୍ରାୟ ଆରାଉଣ୍ଡ 4200 ତାମାନେ ପେସେଣ୍ଟ ଆସିକି ତାମାନେ ଦେଖେଇକି ଯାଉଛନ୍ତି, କିଛି ଲିମିଟେସନ୍ ନାହିଁ। ଖାଲି ଏମ୍ସରେ ଲିମିଟେସନ୍ ହେଲା ଆପଣ ସକାଳେ ତାହେଲେ ରିକ୍ୱେଷ୍ଟ ଟୋକନଟା ଜେନେରେଟ୍ ହେଇସାରିଲା ପରେ ଆପଣ ଏମ୍ସରେ 6:30ରୁ 7 ଭିତରେ ପହଞ୍ଚିଯିବେ। ଲାଇନ୍ ଠିଆ ହେଇକି ତା ମାନେ ପର୍ଚିଟା ନେବେ, ଆପଣଙ୍କର ତାମାନେ ଆପଣଙ୍କର ଟୋଟାଲ ସବୁ ତାମାନେ ଦେଖା ସବୁ ଜିନିଷ ଆପଣଙ୍କର ଦିନ 12ଟା 1 ସୁଦ୍ଧା ସରିଯିବ।
ତ ସାର୍, କିଏ ଆପ୍ରେ ବୁକ୍ କରିଥିବେ, ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପ୍ଟି ମାନେ ଚାଲିଲାନି ତାଙ୍କର, ତ କିଛି ଅଛି ବ୍ୟବସ୍ଥା ଅଛି ମୋବାଇଲ?
ହଁ, ତା ଦେହରେ ଏଠି ଆପ୍ରେ ତାମାନେ କଣ୍ଟାକ୍ଟ ନମ୍ବର ଅଛି, ଆପଣଙ୍କର ଇମେଲ୍ ଅଛି, ଫୋନ୍ ନମ୍ବର ଅଛି, ଆପଣ ସେଇଟା ଡାଇରେକ୍ଟଲି କଲ୍ କରିକି ତାହେଲେ ସାହାଯ୍ୟ ମାଗିପାରିବେ ଯଦି ଆପ୍ରେ କିଛି ତାହେଲେ ପ୍ରୋବ୍ଲେମ୍ ହେଲା।